ନମସ୍କାର, ଧ୍ୟାନଦୟ ମୋର ବିଦ୍ୱାନ ବିଦଗ୍ଧ ଦର୍ଶକ ବନ୍ଧୁ। ଜଣେ ଧୂପ ହେଲେ ଜଣେ ବାସନା, ଜଣେ ଡଷ୍ଟବିନ୍ ହେଲେ ଜଣେ ଅସନା, ଜଣେ ଗ୍ରୀଷ୍ମ ହେଲେ ଜଣେ ଝାଞ୍ଜି, ଜଣେ ଆମ୍ବୁଲ ହେଲେ ଆଉ ଜଣେ କାଞ୍ଜି, ଜଣେ ଫଳ ହେଲେ ଆଉ ଜଣେ ମଞ୍ଜି, ଜଣେ କାକରା ହେଲେ ଆଉ ଜଣେ ସୁଜି, ଜଣେ ଟୁଡ଼େ ହେଲେ ଆଉ ଜଣେ ଆଜି। ଜଣେ ଋତୁ ସମ୍ରାଟ ବିଳାସୀ ବସନ୍ତ, ଆଉ ଜଣେ ତା ରଙ୍ଗୀନ ପ୍ରକୃତିରେ ମଳୟବାର ମୃଦୁ ଗୁଞ୍ଜନ। ଜଣେ ପୌଷ ଆଉ ମାଘ ମାସରେ ଗୀତ ଗାଉଥିବା ଶୀତ ହେଲେ ଆଉ ଜଣେ ତା କୁହୁଡ଼ିର ପରଦାକୁ ଭେଦ କରି ଏ ଧରାକୁ ଚୁମି ଚୁମି ଚୁମ୍ବନ କରୁଥିବା ସୁନେଲି କିରଣ। ଆଜ୍ଞା, ସଂସାର ରଥର ସେ ଦୁହେଁ ଦୁଇଟି ଚକ, ଗୋଟାଏ ଅଟକି ଗଲେ ପୁରା ଅଟକି ଯାଏ ଅଖ। ଦୁହିଁଙ୍କ ଆକର୍ଷଣ ପରସ୍ପର ପ୍ରତି ଥାଏ ଅତି। ଜଣେ ପତ୍ନୀ ଆଉ ଜଣେ ହେଉଛନ୍ତି ପତି। ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ ସେଇ ପବିତ୍ର ବନ୍ଧନ, ତନ୍ମଧ୍ୟରୁ ଆଜି କିଛି ରହସ୍ୟର ହେବ ଉନ୍ମୋଚନ। ମାନେ ସ୍ୱାମୀ ଆଉ ସ୍ତ୍ରୀ ସମ୍ପର୍କର କଥା ଆଜି କହିବେ ଜନତା। ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଥିଲା ପର ଝିଅ ଘର ଭାଙ୍ଗେନା। କିନ୍ତୁ ଏବେ ଦେଖାଯାଉଛି ଏମିତି କିଛି ଲୋକ ଅଛନ୍ତି, ସେମାନେ ପର ଘରକୁ ଭାଙ୍ଗିବା ପାଇଁ ସ୍ୱାମୀ କିମ୍ବା ସ୍ତ୍ରୀ ଏମାନଙ୍କ ମଧ୍ୟରୁ ଜଣଙ୍କର ସହାୟତା ସେମାନେ ଲୋଡ଼ନ୍ତି। ବେଳେବେଳେ ସଫଳ ହେଇଯାଆନ୍ତି ଆଉ ସେଇଥିରୁ ସେମାନେ ବହୁତ ଆନନ୍ଦ ମଧ୍ୟ ପାଆନ୍ତି। ତ ସେପରିକା ଲୋକଙ୍କ ଠାରୁ ଦୂରରେ ରହିବା ପାଇଁ କିମ୍ବା ନିଜ ଘରକୁ ସଜାଡ଼ିବା ପାଇଁ ସ୍ୱାମୀ ଆଉ ସ୍ତ୍ରୀ କେମିତି ଆଉ କିପରି ସଚେତନ ହେବା ଦରକାର?
ଯେକୌଣସି ସମାଜର ମୂଳଦୁଆ ହେଲା ଗୋଟେ ପରିବାର। ଗୋଟେ ବ୍ୟକ୍ତି ଜୀବନ ପରେ ନେକ୍ସଟ ଆସୁଛି ଗୋଟେ ପରିବାର ଜୀବନ। ତେଣୁ ପରିବାର ଜୀବନଟାକୁ ବାନ୍ଧିକି ରଖିବା ପାଇଁ ସ୍ୱାମୀ, ସ୍ତ୍ରୀ, ପିଲା ଛୁଆ, ବାପ ମା ସମସ୍ତଙ୍କ ଭିତରେ ଗୋଟେ ଏକତା ନିଦର୍ଶନ କରିବାକୁ ପଡ଼ିବ। ତ ସେ ଏକତା ପାଇଁ ଯିଏ ଆସିକିନା ଘରଟାକୁ ଆପଣ କହୁଛନ୍ତି ଭାଙ୍ଗିବା ପାଇଁ ଚେଷ୍ଟା କରିବ, କିନ୍ତୁ ଘରର ଯଦି ଭିତ୍ତିଭୂମିଟା ଷ୍ଟ୍ରଙ୍ଗ ଥିବ, ମୂଳଦୁଆ ଯଦି ସୁଦୃଢ଼ ଥିବ, ତାହେଲେ କସ୍ମିନ କାଳେ କେହି ଟେମ୍ପ୍ଟ କରିକିନା କାହାକୁ ଭାଙ୍ଗି ପାରିବେ ନାହିଁ। ସେଇଟା ହେଉଛି ନିଜ ଉପରେ କଥା। ତେଣୁ ପରସ୍ପର ଭିତରେ ଯେଉଁ ଭଲ ପାଇବା, ବିଶ୍ୱାସ, ଏଗୁଡ଼ାକୁ ଅତୁଟ ରଖିଲେ ମୁଁ ଭାବୁଛି ଏହାର ବାଧା, କାହିଁକିନା ଆପଣ ସମାଜକୁ ଆଭଏଡ଼ କରିପାରିବେ ନାହିଁ। ସମାଜ ସାଙ୍ଗରେ ଆପଣ ମିଳିତ ଭାବରେ ପଡ଼ା ପଡ଼ୋଶୀ ନେଇକି ଚାଲିବାକୁ ପଡ଼ିବ।
ନିଜ ଭିତରେ ସମ୍ପର୍କର ଯଦି କମ୍ପାକ୍ଟିବିଲିଟିଟା ବହୁତ ଭଲ ଥିବ ଆଉ ବିଶ୍ୱାସ ଜିନିଷଟା ଯେଉଁଟା ମାନେ ଦୃଢ଼ ଭାବରେ ଥିବ, ତ କେହି ବି ଥାର୍ଡ଼ ପର୍ସନ୍ ଆସିକି ଗୋଟେ ଫ୍ୟାମିଲି ଲାଇଫ୍ ଭାଙ୍ଗିବାଟା ପସିବଲ୍। ଏସ୍ପେସିଆଲି ସ୍ୱାମୀ ସ୍ତ୍ରୀ ଭିତରେ ତ ଭାଙ୍ଗି ପାରିବେନି ଯଦି ନିଜ ନିଜ ଭିତରେ କମ୍ପାକ୍ଟିବିଲିଟିଟା ଭଲ ଥାଏ।
ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି ରିଲେସନ୍ ବହୁତ ଷ୍ଟ୍ରଙ୍ଗ ଥିବ, ତାହେଲେ ତ କିଏ ଭାଙ୍ଗି ପାରିବେନି। ଏହା ହେଉଛି ସବୁ ବିଶ୍ୱାସର କଥା। ଯେତେବେଳେ କିଏ ଏଭଳିଆ ଜିନିଷ କରୁଛି, ମାନେ ମନ ଭିତରେ କିଛି ନ ରଖିକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେ ବିଷୟରେ ଡିସ୍କସନ୍ କଲେ ତାର ସଲ୍ୟୁସନ୍ ନିହାତି ଭଲ ଭାବରେ ବାହାରିବ ଆଉ ଭଲ ଜିନିଷ ହିଁ ହେବ।
ହଜବେଣ୍ଡ ୱାଇଫ୍ ତାଙ୍କ ରିଲେସନ୍ ଠିକ୍ ଅଛି, ତାଙ୍କ ବୁଝାମଣା ଠିକ୍ ଅଛି, ତାହେଲେ କେହି ଥାର୍ଡ଼ ପର୍ସନ୍ ଭାଙ୍ଗି ପାରିବେନି।
ଯଦି ଉତ୍ତମ ବୁଝାମଣା ରଖିଥିବେ ଦମ୍ପତି, ତେବେ ସେ ଘରକୁ ଭାଙ୍ଗି ପାରିବ ନାହିଁ ଟାଉଟର ଚତୁର ଚମ୍ପତି। फैमिली में हस्बैंड का ज़्यादा रिस्पॉन्सिबिलिटी रहता है या वाइफ का?
एक्चुअल में वाइफ ज़्यादा रिस्पॉन्सिबिलिटी लेती हैं।
क्यों?
क्योंकि उनके पास परिवार को चलाने की भी जिम्मेदारी है और सभी चीज़ों में बहुत ज़्यादा विजिलेंट रहती हैं।
आप क्या कहेंगे मैम?
मुझे लगता है कि वाइफ और हस्बैंड दोनों इक्वली रिस्पॉन्सिबल है if they feel their responsibility. Otherwise तो आप नहीं कह सकते कि कौन ज़्यादा रिस्पॉन्सिबिलिटी किसको लेना चाहिए, बट डेफिनेटली दोनों इक्वली रिस्पॉन्सिबल होते हैं। अब it depends on the person and circumstances कि कौन ज़्यादा रिस्पॉन्सिबिलिटी लेता है।
ଗୋଟେ ପରିବାରରେ ଜଣେ ସ୍ତ୍ରୀର ଧର୍ମ କ'ଣ?
ସ୍ତ୍ରୀର ଧର୍ମ ହେଲା ବିଶ୍ୱାସ, ଆଉ ସ୍ୱାମୀର ଧର୍ମ ବି ସେଇ ବିଶ୍ୱାସ। ବିଶ୍ୱାସ ଉପରେ ସମାଜ ହିଁ ତିଷ୍ଠି ରହିବ, ପରିବାର ହିଁ ତିଷ୍ଠି ରହିବ, ନହେଲେ ଆଉ କିଛି ନାହିଁ।
ସାର୍, ଜଣେ ସ୍ତ୍ରୀର ଧର୍ମ କ'ଣ ରହିବା ଦରକାର ଆପଣଙ୍କର ମତରେ?
ଏକାଠି ରଖିବାର ଗୁଣ ରହିବା ଦରକାର ନାହିଁ ସ୍ତ୍ରୀ ପାଖରେ। ଗୋଟେ ପରିବାର ନହେଲେ ତିଷ୍ଠି ରହିପାରିବନି। ଏବଂ ସ୍ତ୍ରୀ ହିଁ କେବଳ, ସ୍ତ୍ରୀ ଲୋକ ହିଁ ମାନେ କେବଳ ସ୍ତ୍ରୀ ହିଁ କେବଳ ପରିବାରଟାକୁ ଠିକ୍ ଭାବରେ ବାନ୍ଧିକିରି ସୁଦୃଢ଼ ଭାବରେ ରଖିପାରିବ।
ଅର୍ଦ୍ଧାଙ୍ଗିନୀ ଆଉ ଧର୍ମପତ୍ନୀ ବ୍ରତରେ ସ୍ତ୍ରୀ ହୋଇପାରେ ବ୍ରତୀ, ଗୃହସ୍ଥ ଧର୍ମକୁ ପାଳି ପୁଣି ସେ ସାଜିପାରେ ସତୀ। ଶାନ୍ତିପୂର୍ଣ୍ଣ ଆଉ ଆନନ୍ଦମୟ ଦାମ୍ପତ୍ୟ ଜୀବନ ବିତାଇବା ପାଇଁ ଜଣେ ସ୍ୱାମୀର ଧର୍ମ କ'ଣ ହେଇଥିବା ଦରକାର?
ପରସ୍ପର ପ୍ରେମରେ ଆବଦ୍ଧ ହେବା ଦରକାର। ଆଉ ଯେଉଁଠି ପ୍ରେମ ଥିବ ସେଠି ସବୁ ଜିନିଷକୁ ଅଣଦେଖା କରାଯାଇପାରିବ।
First thing ତ understanding, second thing compatibility. Husband ତରଫରୁ ହଜବେଣ୍ଡ ସଦାବେଳେ କମ୍ପ୍ରୋମାଇଜିଂ ହେବା ଦରକାର, କାହିଁକିନା ଲେଡ଼ିଜ୍ ଜେନେରାଲି ସ୍ତ୍ରୀମାନେ ବହୁତ କମ୍ପ୍ରୋମାଇଜ୍ ହୁଅନ୍ତି ଲେଡ଼ି ହଜବେଣ୍ଡମାନଙ୍କ ଅପେକ୍ଷା। କିନ୍ତୁ ମୁଁ କହେ ହଜବେଣ୍ଡମାନଙ୍କୁ ବି ସ୍ତ୍ରୀମାନଙ୍କ ପାଇଁ ସେତିକି ଫ୍ୟାମିଲିକୁ ମେଣ୍ଟେନ୍ କରିବା ପାଇଁ କମ୍ପ୍ରୋମାଇଜିଂ ହେବାକୁ ପଡ଼ିବ, ତାହେଲେ ତ ଫ୍ୟାମିଲି ସ୍ୱର୍ଗ ହେଇଯିବ। ଅସତ୍ ମାର୍ଗ ତ ବିଲକୁଲ ନାହିଁ। ହ୍ୟାଣ୍ଡ ଟୁ ମାଉଥ୍ ହେଇକି ପଛକେ ଚଳି ହେବ, କିନ୍ତୁ ସତ୍ ମାର୍ଗରେ ଚଳିବାକୁ ପଡ଼ିବ ସ୍ୱାମୀ।
ଏମିତି ଲାଞ୍ଚ, ମିଛ, ଖର୍ଚ୍ଚ ଏସବୁ ସ୍ୱାମୀର ରହିବା ଉଚିତ ନୁହଁ।
ପରିଶ୍ରମ, ଅଧ୍ୟବସାୟ, ଛଳହୀନ, ସତ୍କର୍ମ, ସତବଚନ ଏସବୁକୁ ନେଇ ବେଶ ବଳିଷ୍ଠ ଜଣେ ସ୍ୱାମୀର ଧର୍ମ। ଏବେ ଯେଉଁ ପତ୍ନୀମାନେ, ସେମାନେ ପୂର୍ବ ଭଳି ତାଙ୍କ ସ୍ୱାମୀଙ୍କୁ ଦେବତା ରୂପରେ ଯେମିତି ଆଗରୁ ପୂଜା କରୁଥିଲେ, ସ୍ୱାମୀର ପ୍ରତ୍ୟେକଟି କଥାକୁ ଆଦେଶ ବୋଲି ମଣୁଥିଲେ, ଏବେ କ'ଣ ସେମିତି ଆଉ ବର୍ତ୍ତମାନର ପତ୍ନୀମାନେ ସେମିତି ରହିଛନ୍ତି ନା କ'ଣ ଟିକେ ପରିବର୍ତ୍ତନ ହେଇଛି?
ବହୁତ ପରିବର୍ତ୍ତନ ହେଇଛି, ଟିକିଏ କାହିଁକି? ସ୍ୱାମୀମାନେ, ସ୍ତ୍ରୀ ହେଉଛନ୍ତି ସ୍ୱାମୀର ଅର୍ଦ୍ଧାଙ୍ଗିନୀ, ତେଣୁ ସବୁ କିଛି 50-50, ସବୁ ଯାହା ବି ଇନକମ୍ କରିବେ 50 ସେୟାର କରିବେ, ସବୁ ଲାଇଫଟାକୁ ପୁରା ସେୟାର କରୁଛନ୍ତି 50-50। ଆଉ ସେ ସମ୍ପୂର୍ଣ୍ଣ ରୂପେ ଦେବତା ଭାବରେ ପୂଜିବାର ସିଷ୍ଟମ୍ ଆଉ ନାହିଁ।
ପୁରାଣ ଯୁଗରେ କିମ୍ବା ଇତିହାସ ଯୁଗରେ ସ୍ୱାମୀମାନେ ଥିଲେ ଦେବତା, ସ୍ତ୍ରୀମାନେ ଥିଲେ ସତେ ଯେମିତି ତାଙ୍କର ଦାସୀ। ଏବେ ସେ ନିୟମ ରହିଛି ନା ବଦଳି ଯାଇଛି ଏଇ କଳିଯୁଗ ଆସି?
ନାଇଁ, ପୁରା ବଦଳି ଯାଇଛି। ଦାସୀ ରହିବାଟା ଠିକ୍ ବି ନୁହେଁ, କିନ୍ତୁ ତା ବୋଲି ପୁରା ବଦଳି ଯିବାଟା ବି ଠିକ୍ ନୁହେଁ। ବର୍ତ୍ତମାନ ଆଉ ସ୍ୱାମୀ ହେଇଯିବ ଦାସ, ସ୍ତ୍ରୀ ହେଇଯିବ ଯେଉଁ ଇଏ ତାକୁ କଣ୍ଟ୍ରୋଲ କରିବ, ଏଇଟା ନିହାତି ଅସମୀଚୀନ ଜିନିଷ ହେଇଛି। ଯାହାଫଳରେ ଭାରସାମ୍ୟ ରହିବନି ଆଉ କିଛି ଦିନ ପରେ। ବର୍ତ୍ତମାନ ସ୍ତ୍ରୀମାନେ ସ୍ୱାବଲମ୍ବୀ ହେଇଗଲା ପରେ କିଛିଟା ବଦଳି ଯାଇଛି, ସେ ଜିନିଷ ନାହିଁ। ତଥାପି ସ୍ୱାବଲମ୍ବୀ ହେବା ବି ଉଚିତ, କିନ୍ତୁ ଅତି ଜିନିଷଟା ବି ଭଲ ନୁହେଁ। ବୟସ୍କ ଲୋକଙ୍କୁ ଇଗ୍ନୋର କରିବା ଏଇଟା ଉଚିତ ନୁହେଁ।
ତେବେ ସାର୍ଙ୍କ ବଚନରୁ ଏହା ସ୍ପଷ୍ଟ ଯେ ସ୍ୱାମୀ ସ୍ତ୍ରୀ କେହି କାହାରି ନୁହନ୍ତି ଦାସୀ, ନହେଲେ କୋର୍ଟର ନିୟମ ଦବ ଦଂଶୀ। ଗୋଟାଏ ପରିବାରରେ ସ୍ୱାମୀଙ୍କର ବେଶୀ କାମ ନା ସ୍ତ୍ରୀଙ୍କର ବେଶୀ କାମ?
ସ୍ତ୍ରୀଙ୍କର।
କ'ଣ କ'ଣ ସବୁ କାମ ରହିଛି?
ରୋଷେଇବାସ, ଘର ଦାୟିତ୍ୱ, ଫ୍ୟାମିଲି ଦାୟିତ୍ୱ, ଛୁଆ ଦାୟିତ୍ୱ, ଏମିତି ସବୁ କିଛି।
ହେ ଭଗବାନ, ସ୍ୱାମୀ କ'ଣ କିଛି କରୁନାହାନ୍ତି?
ହଁ, କରନ୍ତି।
ତାହେଲେ କାହାର ପ୍ରଭୁତ୍ୱ ବେଶୀ, କାହାର ଦମ ବେଶୀ, ସ୍ୱାମୀଙ୍କର ନା ସ୍ତ୍ରୀଙ୍କର?
ସ୍ୱାମୀଙ୍କର ବି।
ସ୍ୱାମୀଙ୍କର ଅବଭିୟସଲି ତ ଅଧିକ ଦାୟିତ୍ୱ ଅଛି, କାରଣ ସ୍ତ୍ରୀମାନେ ଘରେ ରୁହନ୍ତି ଆଉ ଘର କେମିତି ଚାଲିବ, ପରିବାର କେମିତି ଚାଲିବ, ତ ପରିବାରର ସବୁ ଟୋଟାଲ୍ ଦାୟିତ୍ୱ ହଜବେଣ୍ଡ ଉପରେ ଥାଏ। ତ ସ୍ୱାମୀମାନେ ବାହାରୁ କେମିତି ଦୁଇ ପଇସା ଆସିବ, କେମିତି ଚଳିବ, ପିଲାଙ୍କ ଦେହ, ସ୍ତ୍ରୀଙ୍କ ଦେହ, ମାଆଙ୍କ ଦେହ, ବାପାଙ୍କ ଦେହ, ନିହାତି ସ୍ୱାମୀମାନଙ୍କର, ମୁଁ ଭାବେ ସ୍ୱାମୀମାନଙ୍କର ଅଧିକ ଦାୟିତ୍ୱ ଅଛି।
ବୋଉର ଅଧିକ ହେଉଛି, ପୁଅର କମ୍ ହେଉଛି। ପୁଅ ତ କାରଣ ସେ ବିଜନେସ୍ କରୁଛି, ବାହାରେ ଦୁଇ ପଇସା ଇନକମ୍ କରିବା ପାଇଁ ଚେଷ୍ଟା କରୁଛି। ବୋଉ ମୋ ପାଖରେ ରହୁଛି ନା, ବୋଉ ଅଧିକା ପରିଶ୍ରମ କରୁଛି ମୁଁ।
ତେବେ ତରାଜୁରେ ତଉଲି ଦେଇକି କହିହେବ ନାହିଁ କାହାର ବେଶୀ କାମ, କାହାର ବେଶୀ ଦମ, ନହେଲେ ଗୋଟେ ପରିବାରରେ ପଡ଼ିଯିବ ବିଶୃଙ୍ଖଳତାର ବମ୍। ଭାଇ, ଆପଣଙ୍କର ବାହାଘରକୁ କେତେ ଦିନ ହେଇଗଲାଣି?
ବାହାଘରକୁ ଏଇଟା 7 ବର୍ଷ ଚାଲିଛି ଆଉ।
7 ବର୍ଷ ଚାଲିଛି। ମ୍ୟାରେଜ୍ ଆନିଭର୍ସରୀ କେବେ ହେଉଛି ମନେ ଅଛି?
ଜୁନ୍ 27।
ବର୍ଷ?
ବର୍ଷ 2016।
ଘରେ ଅଶାନ୍ତି ସୃଷ୍ଟି କରିବାରେ ସ୍ୱାମୀମାନଙ୍କର ଭୂମିକା ବେଶୀ ନା ସ୍ତ୍ରୀମାନଙ୍କର ଭୂମିକା ବେଶୀ?
ସେଇଟା ଲାଗେ ସ୍ତ୍ରୀମାନଙ୍କ ଉପରେ ବେଶୀ।
ଦୁଇ ଜଣଙ୍କ ମାନେ ଦୁଇ ଜଣ।
କେମିତି ଟିକେ ବତେଇଦେବେ।
ଏତେ।
ଅଣ୍ଡରଷ୍ଟାଣ୍ଡିଂ ଠିକ୍ ନ ରହିଲେ ସେଇଟା ହୁଏ ଆଉ।
ଆଜ୍ଞା?
ଅଣ୍ଡରଷ୍ଟାଣ୍ଡିଂ ଯଦି ଦୁଇ ଜଣଙ୍କର ଠିକ୍ ନ ରହିଲା, ତାହେଲେ ସେଇଟା ଝଗଡ଼ାରେ ମାନେ ସୃଷ୍ଟି ହୁଏ, ଝଗଡ଼ା ସୃଷ୍ଟି ହୁଏ।
ହୃଦୟରୁ ଜ୍ୱାଳା, ମନରେ ରାଗ, ତେଣୁ ତୁଣ୍ଡୁ ନିଃସୃତ ଅଶାନ୍ତି ମନ୍ତ୍ର। ଆଭ୍ୟନ୍ତରୀଣ ଅନୁଭୂତି, ଚିନ୍ତାଧାରା ଓ ଭାବନାକୁ ନିୟନ୍ତ୍ରଣ ଓ ସମନ୍ୱୟ ରଖିପାରିବା ହିଁ ହେଉଛି ଶାନ୍ତିର ପ୍ରକୃତ ଯନ୍ତ୍ର। ସାର୍, ବୈବାହିକ ଜୀବନ କେତେ ବର୍ଷ ହେଇଗଲାଣି?
20 ବର୍ଷ ହେଇଗଲାଣି ଆଉ।
ମ୍ୟାରେଜ୍ ଆନିଭର୍ସରୀ ମନେ ଅଛି?
ମନେ ଅଛି।
କେବେ ସାର୍?
29 ଜାନୁଆରୀ।
ବାହାଘର କେବେ ହେଇଥିଲା?
2003।
ବାର କ'ଣ ପଡ଼ିଥିଲା?
ବାର ବୁଧବାର, ବୁଧବାର ରାତି, ମାନେ ଗୁରୁବାର ଦିନ ବିଦା ହେଇଥିଲି, ମନେ ଅଛି।
ଆପଣଙ୍କୁ ମୋର ପ୍ରଶ୍ନ ରହିବ ଯେ ଗୋଟେ ଦାମ୍ପତ୍ୟ ଜୀବନ ଭିତରେ ସ୍ତ୍ରୀ ସବୁବେଳେ ରନ୍ଧନ କାର୍ଯ୍ୟ ସମ୍ପାଦନ କରିବା ଦରକାର ନା ସ୍ୱାମୀ ମଧ୍ୟ ରନ୍ଧନ କାର୍ଯ୍ୟ କରିପାରିବେ ସମାପନ?
ସବୁଠୁ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚନଟା ପଚାରିଲେ, କିନ୍ତୁ ମିଶିକି କରିବାଟା ସବୁବେଳେ ଭଲ, 50-50।
ହଁ, ନିଶ୍ଚିତ ଭାବରେ। ସମସ୍ତଙ୍କର ଟେଷ୍ଟ ଆଉ ସମସ୍ତଙ୍କ ହାତର ଟେଷ୍ଟ ରନ୍ଧାର ଡିଫରେଣ୍ଟ, ତେଣୁ ସମସ୍ତେ ମିଶିକି ରାନ୍ଧିବା କଥା।
ସ୍ତ୍ରୀ ରୋଷେଇ କରିବାଟା ବିଧେୟ ନା ସ୍ୱାମୀ ରୋଷେଇ କରିବାଟା ବିଧେୟ? ୟୁନିଭର୍ସାଲ।
ମାନେ ନର୍ମାଲି ଯେମିତି ଲୋକ ଭାବନ୍ତି ସେଇ ହିସାବରେ ପଚାରୁଛନ୍ତି ଆପଣ, ଅସୁବିଧାରେ ପକାଉଛନ୍ତି, କିନ୍ତୁ ମିଶିକି କରିବାଟା ସବୁବେଳେ ଭଲ। ମୁଁ କେବେ ବି କହିବିନି ଯେ ଜଣେ କରିବା କଥା, କୌଣସି ନିୟମ ସେମିତି କରିବା କଥା ନୁହେଁ।
ଏବେ କ'ଣ ନିୟମ ରହିଛି?
ନିୟମ ପ୍ରାୟ ଘରେ ନିୟମ ରହିଛି, ସ୍ତ୍ରୀ ରାନ୍ଧିବ, ସ୍ୱାମୀ ରୋଜଗାର କରିବ। ଆମ ଘରେ ଆମେ ଦୁଇ ଜଣ ରୋଜଗାର କରୁ, ଦୁଇ ଜଣ ରାନ୍ଧୁ।
ସ୍ୱାମୀଟିଏ ଯଦି ଫୁଲର ବଗିଚା, ସ୍ତ୍ରୀ ରଜନୀ ଗନ୍ଧା, ସ୍ଥିତି ପରିସ୍ଥିତି ପରଖି ହୋଇବ ବ୍ୟଞ୍ଜନ ରନ୍ଧା।
ବର୍ତ୍ତମାନ ଆପଣ ଦେଖୁଥିବେ ଦାମ୍ପତ୍ୟ ଜୀବନ ପୁରାପୁରି ବିଶୃଙ୍ଖଳିତ ଆଡ଼କୁ ଗତି କଲାଣି। ବେଳେବେଳେ ଏମିତିକି ସେ ସୀମା ବି ମଧ୍ୟ ଲଙ୍ଘନ କରୁଛି। ତେଣୁ ଆପଣ ଭବିଷ୍ୟତରେ ବିବାହ କରିବେ, ତେଣୁ ରୂପ, ରଙ୍ଗ, ଗୁଣ, ପ୍ରକୃତି ହୋଇଥିବା ଦରକାର କେମିତି ଯାହାକୁ ଆପଣ ବିବାହ କରିବେ ବୋଲି ଆଶା ବାନ୍ଧିଛନ୍ତି?
ସପୋର୍ଟିଭ ହେଇଥିବା ଦରକାର ମୋ ହିସାବରେ। ବାକି ରୂପ ରଙ୍ଗ ମାନେ ସେଗୁଡ଼ା ତ ଏଜ୍ ସହିତ ଆପଣଙ୍କର ଯାହା ବି ହେଲେ ଇଏ ହେଇଯିବ, ମାନେ ଢଳିଯିବ। ବଟ୍ ବାକି କମ୍ପାଟିବିଲିଟି ସେଇଟା ଗୋଟେ ମିଶୁଥିବା ଦରକାର। ଆଉ ନର୍ମାଲ ଏମିତି ସପୋର୍ଟିଭ, ବାକି ସବୁ ଜିନିଷ ମାନେ ଭଲ ବୁଝିପାରୁଥିବେ, ଦି ଜଣଙ୍କୁ ଜାଣିପାରୁଥିବେ ସେଇ ଜିନିଷ ଆଉ।
ଯାହାକୁ ବିବାହ କରିବେ ସେ ସରକାରୀ ଚାକିରି କରିଥିବା ଦରକାର ନା ବେସରକାରୀ ଚାକିରି କରିଥିବା ଦରକାର?
ନାଇଁ, ସେମିତି କିଛି ମ୍ୟାଣ୍ଡେଟୋରୀ ନାହିଁ। ସରକାରୀ ଚାକିରି, ବେସରକାରୀ ଚାକିରି ଦୁଇଟା ଆଗରେ ଆପଣଙ୍କର ଯଦି ପ୍ରୋବ୍ଲେମ୍ ହେବାର ଥିବ, ତାହେଲେ ସରକାରୀ ଚାକିରି ବାଲା ସହିତ ବି ହେବ, ବିନା ଚାକିରି ବାଲା ସହିତ ବି ହେବ। ସେମିତି କିଛି ମାନେ ନାହିଁ ଯେ ଆପଣଙ୍କର ଖାଲି ମ୍ୟାଣ୍ଡେଟୋରୀ ସରକାରୀ ଚାକିରି। ମାନେ ଗୋଟେ କଥାରେ ଅଛି ଯେମିତି, "Couples are made from heaven." ତ ଯେହେତୁ ଏଠି ଆସିକି ଆପଣ ଯଦି ମ୍ୟାଚ୍ ସେମିତି ମିଳୁଛି, ଯାହାର ଚୁଟି ଅଛି କି କାହାର ଚୁଟି ନାହିଁ, ସେଇଟା ଆପଣ ଭାଗ୍ୟ ଉପରେ ଡିପେଣ୍ଡ କରେ କି ଡେଷ୍ଟିନି ଉପରେ ଡିପେଣ୍ଡ କରେ। ଆଉ ଯଦି ସେମିତି ମିଳିଯାଉଛି, ତାକୁ ନେଇକି କେମିତି ଆପଣ ଆଡ଼ଜଷ୍ଟ କରିକି ତା ସହିତ ଭଲରେ ରହିବେ, ସେଇଟା ଆପଣ ଭାବିବାର ଅଛି।
ଉଭୟ ଯଦି ଠିକ୍ ଚଳେଇ ପାରିବେ, ତାହେଲେ ସଂସାର ଆପଣଙ୍କର ଚାଲିଲା। ଆଉ ସେମିତି ଝିଅ କହିବ ମୁଁ ବଡ଼ ଘରୁ ଆସିଛି, ଗରିବ ପୁଅ ହେଇଥିବ, ମାନେ ସରକାରୀ ଚାକିରି ସମସ୍ତେ ପାଇବେ ବୋଲି ଆଶା ନାହିଁ।
ଯଦି ସମସ୍ତେ କହିବେ ଯେ ଗଭର୍ଣ୍ଣମେଣ୍ଟ ଚାକିରିଆ ଲୋକଟି ସ୍ୱାମୀ ହେବା ନିହାତି ଦରକାର, ତେବେ ଅବିବାହିତମାନଙ୍କୁ ଭତ୍ତା ପ୍ରଦାନ କରିବେ ବୋଲି ଘୋଷଣା କରିବା ଦରକାର ସରକାର। ସବୁଠାରୁ ଦାମୀ ଜିନିଷ କେଉଁଟା? ସମସ୍ତେ ପ୍ରାୟ ଗୋଟେ ଉତ୍ତର ଦିଅନ୍ତି, ସେଇଟା ହେଉଛି ସମୟ ବା ଟାଇମ୍। ମୋ ପାଖରେ ଅଛନ୍ତି ଭାଇ ଭାଉଜ, ସେମାନେ ଅଲୱେଜ୍ ବେଷ୍ଟ, କିନ୍ତୁ ତାଙ୍କୁ ମୁଁ ପଚାରିବି ସ୍ୱାମୀ ସ୍ତ୍ରୀ ମଧ୍ୟରୁ କିଏ ବେଶୀ କରନ୍ତି ଟାଇମ୍ ୱେଷ୍ଟ?
ଡିପେଣ୍ଡ କରେ ଆକ୍ଚୁଆଲି। ସ୍ୱାମୀମାନେ ଇଦର ତାଙ୍କ କାମ ହିଁ କରନ୍ତି, ତାପରେ ଯେତିକି ଟାଇମ୍ ସେ ତାଙ୍କ କାମ ହିଁ କରନ୍ତି, ଅଲଗା କିଛି କରନ୍ତିନି। ମାନେ ଅଲ୍ଟିମେଟଲି ସେ ତାଙ୍କର ପେପର ପଢ଼ିବେ, ତାଙ୍କର ଏକ୍ସରସାଇଜ କରିବେ, ତାଙ୍କ କାମ, ତା ଛଡ଼ା ଆଉ କିଛି ନାହିଁ।
ଡିପେଣ୍ଡ କରେ କିଏ କରୁଛି, କେତେବେଳେ ସ୍ତ୍ରୀ କରେ, କେତେବେଳେ ସ୍ୱାମୀ କରେ। ବାକି ସେଇଟା ତ ଇଣ୍ଡିଭିଜୁଆଲ୍ ଟୁ ଇଣ୍ଡିଭିଜୁଆଲ୍ ନା, ସେଇଟା ସମାନ ପାଇଁ ସମସ୍ତଙ୍କ ପାଇଁ ସମାନ ହେବନି କେବେ ବି।
ଆଉ ବର୍ତ୍ତମାନ ଭାଉଜ ଯେଉଁ ଆଲିଗେସନଟା ଦେଲେ ଯେ ସେମାନେ କେବଳ ତାଙ୍କ କାମ କରନ୍ତି,
ଆଲିଗେସନ୍ ନାହିଁ, ଏଇଟା ହେଉଛି କି ହୁଏ ଆମେ କାମ କରୁ, କାମ କରିସାରିଲା ଟାଇମ୍ ମିଳିଲେ କିଏ ମୋବାଇଲ ଦେଖିଲା, କିଏ ୱାକ୍ କଲା, କିଏ ଅଲଗା ଜିନିଷ କରୁଛି, ଆଉ ସେମିତି ନାହିଁ ଏଇଭଳିଆ।
ସ୍ୱାମୀ ସ୍ତ୍ରୀଙ୍କର ଅନାବିଳ ପ୍ରେମର ନାହିଁ ପଟାନ୍ତର, ଲୋଡ଼ା ନାହିଁ କାରଣ ବାରଣ ନିୟନ୍ତ୍ରଣ। ତେଣୁ ଅନୁରୋଧ କରୁଛୁ ଯେ ସେମାନଙ୍କ ଖରାପ ଗୁଣକୁ ତର୍ଜମା ନକରି ସୃଷ୍ଟି ନ ହଉ ପତି ଜଣାଣ କିମ୍ବା ପତ୍ନୀ ପୁରାଣ। ବେଳେବେଳେ ବହୁତ ଲୋକ କହିବାର ମୁଁ ମଧ୍ୟ ଶୁଣିଛି ଯେ ସ୍ତ୍ରୀମାନେ ହେଉଛନ୍ତି ଘରର ହୋମ୍ ମିନିଷ୍ଟର, ତାହେଲେ ସ୍ୱାମୀମାନେ କେଉଁ ମିନିଷ୍ଟର?
ସେ ଦୁଇଟା ମିନିଷ୍ଟର, ଗୋଟେ ହେଉଛି ଏକ୍ସଟର୍ନାଲ ଆଫେୟାର୍ସ ଆଉ ଗୋଟେ ହେଉଛି ଫାଇନାନ୍ସ।
କେଉଁଟା ତାଙ୍କର ମୁଖ୍ୟ ବିଭାଗ?
ମୁଖ୍ୟ ହେଉଛି external ministry is very important. ତେଣୁ ସେଇଟା ନିହାତି ଦରକାର, କାରଣ ଏକ୍ସଟର୍ନାଲ ମିନିଷ୍ଟ୍ରି ବାହାରୁ ସବୁ ଜିନିଷ ବୁଝାବୁଝି କରିକିରି ହେଲେ ସିନା home minister will do everything smoothly. ତେଣୁ ହୋମ୍ ମିନିଷ୍ଟରଙ୍କ ଇଏଟା, ତେଣୁ ଏଠିକି ଆସିଲା ମାନେ ଆମେ ଏକ୍ସଟର୍ନାଲ ମିନିଷ୍ଟର ମାନେ କ'ଣ କରୁଛୁ, ଫ୍ରି ହ୍ୟାଣ୍ଡ ଦେଇ ଦେଉଛୁ କାହାକୁ, ୱାଇଫ୍କୁ, ଯେ ଆପଣମାନେ ଯାହା କରନ୍ତୁ କରନ୍ତୁ, କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ୍, କ'ଣ କହିବେ ଆପଣ ହୋମ୍ ମିନିଷ୍ଟର ହିସାବରେ ବର୍ତ୍ତମାନ ଘରର ଦାୟିତ୍ୱ କେମିତି ସବୁ ନିର୍ବାହ କରୁଛନ୍ତି? ସବୁ ସରଳ ସରଳ ହେଇଯାଏ ନା ବେଳେବେଳେ ଜଟିଳର ରୂପ ନିଏ?
ଏଇ ଜଟିଳ ହେଲେ ବି ତାକୁ ସରଳ କରିବା ପାଇଁ ଚେଷ୍ଟା କରୁ ଆଉ ମିଶିକି।
ଆପଣଙ୍କ ମିନିଷ୍ଟ୍ରି ପାଇଁ ସାର୍ଙ୍କର ମିନିଷ୍ଟ୍ରିଟା କେଉଁ ପ୍ରକାର ଆପଣଙ୍କୁ ହେଲ୍ପ କରେ?
ଫାଇନାନ୍ସ ତ ମେନ୍, ପଇସା ନହେଲେ କ'ଣ କୌଣସି ଜିନିଷ ସବୁ ହେଇପାରିବନି।
ମାନେ ହୋମ୍ ଡିପାର୍ଟମେଣ୍ଟକୁ ଚାଲିବା ପାଇଁ ଫାଇନାନ୍ସର ବହୁତ ଆବଶ୍ୟକ।
ଆବଶ୍ୟକତା ଅଛି।
ତେବେ ଜଣେ ଶାସକ, ଜଣେ ବିରୋଧୀ, କିନ୍ତୁ ଜଣେ ପ୍ରଧାନମନ୍ତ୍ରୀ, ଜଣେ ରାଷ୍ଟ୍ରପତି, ଦୁହିଁଙ୍କ ଶ୍ରମ ତାରରୁ କିନ୍ତୁ ଜଳେ ପରିବାରର ଉନ୍ନତିର ବିଜୁଳିବତୀ। ପତ୍ନୀ ଆଉ ପତି କିଏ ନେଇପାରନ୍ତି ଉତ୍ତମ ନିଷ୍ପତ୍ତି?
ପତ୍ନୀ। ଏଇଟା ଏକ୍ସପିରିଏନ୍ସରୁ କହୁଛି, ଆଉ ଦୀର୍ଘ ଜୀବନର ଯେଉଁ ଅଭିଜ୍ଞତା ସେଇଥିରୁ କହୁଛି, ତାଙ୍କ ନିଷ୍ପତ୍ତି ଠିକ୍।
ନାଇଁ, ଦୁଇ ଜଣ ମିଶିକି ଯେଉଁ ନିଷ୍ପତ୍ତିଟା ନିଆ ହୁଏ, ସେଇଟା ହେଉଛି ବହୁତ ସବୁଠୁ ଭଲ ନିଷ୍ପତ୍ତି। କାରଣ ଜଣେ ସ୍ୱାମୀ କି ଜଣେ ସ୍ତ୍ରୀ ଏକା ଏକା ନିଷ୍ପତ୍ତି ନେବା, ସେଇଟା ଗୋଟେ ଫ୍ୟାମିଲି ପାଇଁ ଠିକ୍ ହୋଇପାରେନି। ଯେତେବେଳେ ଉଭୟ ବସିକି ନିଷ୍ପତ୍ତି ନିଅନ୍ତି, ସେଇଟା ପୁରା ପରଫେକ୍ଟ ନିଷ୍ପତ୍ତି ହୁଏ।
ବିଭିନ୍ନ ଗୁଡ଼ିଏ କାମ ମଧ୍ୟରେ ଯେତେବେଳେ ଉପୁଜେ ଗୋଟେ ବିଷମ ପରିସ୍ଥିତି, ସେତେବେଳେ କାମ ଦିଏ କାହାର ନିଷ୍ପତ୍ତି?
ସେ ସ୍ତ୍ରୀର, ୱାଇଫ୍ର କାମଟା ବେଶୀ ଦିଏ। ଯେହେତୁ ଜଣେ ଗୃହିଣୀ ହିସାବରେ ତାର ଦୈନନ୍ଦିନ ଜୀବନର ଯେଉଁ କାହାଣୀ ଥାଏ କି ଯେଉଁ ଘର ଚଳାଉଥାଏ, ସେଥିରେ ତା ନିଷ୍ପତ୍ତିଟା ବେଶୀ ଭଲ ଥାଏ।
ଗୋଟାଏ ନିଷ୍ପତ୍ତି, ହଁ, ଗୋଟାଏ ନିଷ୍ପତ୍ତି ଦିନକୁ କରେ ରାତି, ଥଣ୍ଡାରେ ଭରେ ତାତି, ଘରକୁ ଆଣେ ଶାନ୍ତି। ଉଭୟ ସ୍ୱାମୀ ଆଉ ସ୍ତ୍ରୀ ନେଇପାରନ୍ତି ଚରମ ନିଷ୍ପତ୍ତି। ସ୍ୱାମୀ ସ୍ତ୍ରୀ ବନିବା ପାଇଁ ବିଭିନ୍ନ ବାଟ ଥାଇପାରେ, କିନ୍ତୁ ମୁଁ ଯେତିକି ଜାଣିଛି ଗୋଟେ ହେଉଛି ଲଭ୍ ମ୍ୟାରେଜ୍ ଆଉ ଗୋଟେ ହେଉଛି ଆରେଞ୍ଜ ମ୍ୟାରେଜ୍। ବର୍ତ୍ତମାନ ପରିସ୍ଥିତିରେ, ବର୍ତ୍ତମାନ ସାମ୍ପ୍ରତିକ ସମାଜରେ କେଉଁଟାକୁ ବେଶୀ ଲୋକ ଆଗ୍ରହ ପ୍ରକାଶ କରୁଛନ୍ତି ଆଉ କେଉଁଟା ସଫଳ? କେଉଁ ଦାମ୍ପତ୍ୟ ଜୀବନ ସଫଳ, ଆରେଞ୍ଜ ମ୍ୟାରେଜର ଦାମ୍ପତ୍ୟ ଜୀବନ ନା ଲଭ୍ ମ୍ୟାରେଜର ଦାମ୍ପତ୍ୟ ଜୀବନ?
ମ୍ୟାରେଜର ଯେଉଁ କାଟେଗୋରୀ ଡିସାଇଡ୍ କରିପାରିବ ନାହିଁ ସ୍ୱାମୀ ସ୍ତ୍ରୀଙ୍କର ରିଲେସନସିପ୍ ବା ସେମାନଙ୍କର ଶୃଙ୍ଖଳିତ ଜୀବନ। ଯୁଗ୍ମ ଜୀବନରେ ଗୋଟେ ଅଭାବବୋଧ ସେଇଟା ଆସେ ଦୁଇ ଜଣଙ୍କର ବୁଝାମଣା ଏବଂ ଉତ୍ତମ ପରିବେଶରେ ଯଦି ସେମାନେ ବ୍ରଟଅପ୍ ହେଇଥିବେ ଏବଂ ସିଏ ସାମ୍ପ୍ରତିକ ପରିସ୍ଥିତିରେ ନିଜକୁ କେମିତି ଖାପ ଖୁଆଇକି ତାଙ୍କ ଯୁଗ୍ମ ଜୀବନର ଯେଉଁ ଗୋଟେ ଅଛି ନିର୍ଦ୍ଦିଷ୍ଟ ଗୋଟେ ବାଟ, ତା ଦେହରେ ସେ କେମିତି ଚାଲିବେ ଉଭୟ, ସେଇଟା ତାଙ୍କ ଦୁଇ ଜଣଙ୍କର ବ୍ୟକ୍ତିତ୍ୱ ଉପରେ ବହୁତ ହି ଡିପେଣ୍ଡ କରେ, କୌଣସି ମ୍ୟାରେଜର କାଟେଗୋରୀ ଉପରେ ନୁହେଁ।
ଆପଣଙ୍କର ମ୍ୟାରେଜଟା ଲଭ୍ ମ୍ୟାରେଜ୍ ହଉ ବା ଆରେଞ୍ଜ ମ୍ୟାରେଜ୍ ହଉ, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ନାହିଁ। ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ବାହାଘର ପରେ ଯଦି ପ୍ରେମଟି ଭଲ ଭାବରେ ଇଣ୍ଟାକ୍ଟ ରହିଲା। ତେଣୁ ଆମେ କେଉଁ ବାଟ ଦେଇକି ଆସିଛନ୍ତି, ଆମେ ଡେଷ୍ଟିନେସନରେ ଥରେ ପହଞ୍ଚିଗଲା ପରେ ଜର୍ଣ୍ଣି ଡଜଣ୍ଟ ମ୍ୟାଟର ମଚ୍, କିନ୍ତୁ ସେଇଠି ଆମେ କେତେ ବୁଝାମଣା ଆଉ ପ୍ରେମ ରଖିପାରୁଛନ୍ତି ପରସ୍ପର ପ୍ରତି, ସେଇଟା ବେଶୀ important than whether it was a love marriage or arranged one.
ଦାମ୍ପତ୍ୟ ଜୀବନଟିଏ ପାଇବା ପାଇଁ କରିବାକୁ ପଡ଼ିବ ଦୁଇଟି ବାଟ, ଲଭ୍ ମ୍ୟାରେଜ୍ ନହେଲେ ଆରେଞ୍ଜ ମ୍ୟାରେଜ୍। କିନ୍ତୁ ଗାଡ଼ି ଖରାପ ହେଲେ ତ ନିଶ୍ଚିତ ଯିବ ଗ୍ୟାରେଜ। ଭାଇ, ଆସିଛନ୍ତି ଆପଣ ବୁଲିବା ପାଇଁ ଦୁଇ ଜଣ ସାରା?
ହଁ ସାର୍, ବୁଲିବା ପାଇଁ ଆସିଛନ୍ତି।
ଆଚ୍ଛା, ଦୁଇ ଜଣ। ଆଉ ଆପଣ ମାନେ ସ୍ତ୍ରୀ ନାହିଁ?
ନା, ସ୍ତ୍ରୀ ବାହା ହେଇନୁ ଭାଇ।
ବାହା ହେଇନ?
ବାହା ହେଇନୁ ଭାଇ।
ଆଚ୍ଛା, ତମେ ବାହା ହବ ହବ ହଉଛ, ତେଣୁ ଈଶ୍ୱରଙ୍କୁ ତମେ କେମିତି ସ୍ତ୍ରୀଟିଏ ମାଗିବ?
ରୂପରୁ ଥିବ ସେ ଲାବଣ୍ୟବତୀ, ଗୁଣରୁ ଥିବ ସେ ମୌନାବତୀ। ଏମିତି ଗୋଟେ ଝିଅ ଦରକାର ଯେ ବାପା ମାଙ୍କ ବି କଥା ମାନୁଥିବ, ନିଜର କଥା ବି ଟିକେ ଶୁଣୁଥିବ, ଆଉ ଟିକେ ଭଲ ହେଇଥିବ। ଆଉ ଏତିକି ଦରକାର ଜୀବନରେ, ଆଉ କ'ଣ?
ମୋ ସାଙ୍ଗସାଥିର ସ୍ତ୍ରୀ ଭାରି ସୁନ୍ଦର, ମୋତେ ବି ସେଇଭଳିଆ ଗୋଟେ ଦରକାର ଆଉ।
ମିଳିଯାଉ ତମେ ଚାହୁଁଥିବା ପରି ଜଣକୁ ଜଣକୁ କିମ୍ବା ଗୋଟେ ସ୍ତ୍ରୀ ମିଳିଯାଉ, ତୁମେ ଚାହୁଁଥିବା ପରିକା ସ୍ତ୍ରୀ, ତା ସାଙ୍ଗକୁ ମିଳିଯାଉ ଘର ବାଡ଼ି ଟଙ୍କା ସୁନା ସବୁକିଛି ଫ୍ରି। ତମେ ତେଣୁ ସବୁବେଳେ ଡାକ, ହେ ଈଶ୍ୱର ମତେ ମିଳିଯାଉ ଏମିତି ସ୍ତ୍ରୀ ଖଣ୍ଡେ, ମୁଁ ବୁଲୁଥାଏ ଅଳସୁଆ ହୋଇ, ମତେ ଖୁଆଇ ଦଉଥାଉ ଗଣ୍ଡେ, ପାଗଳ ହେଇଯାଉଥାଉ ସିଏ ମତେ ନ ଦେଖିଲେ ଦଣ୍ଡେ। ଗୋଟେ ଶୃଙ୍ଖଳିତ ସମାଜ ଗଠନ କ୍ଷେତ୍ରରେ ଦମ୍ପତିଙ୍କର କ'ଣ ଭୂମିକା ରହିଛି?
ସେ ଦାମ୍ପତ୍ୟ ଜୀବନରୁ ହିଁ ଗୋଟେ ଶିଶୁର ଜନ୍ମ ହେଇଥାଏ ଏବଂ ସେଇ ଶିଶୁଟି ଭବିଷ୍ୟତରେ ଯେତେବେଳେ ନାଗରିକ ହେଇଥାଏ, ତେଣୁ ଏଇ ଦାମ୍ପତ୍ୟ ଜୀବନର ପ୍ରଭାବ ହିଁ ସେ ଶିଶୁ ଉପରେ ପଡ଼ିଥାଏ। ତା ସମ୍ପୂର୍ଣ୍ଣ ଭାବେ ଶିଶୁଟିକୁ ଶୃଙ୍ଖଳିତ କରିଥାଏ। ଦାମ୍ପତ୍ୟ ଜୀବନର ଭଲ ପାଇବା, ଡିସିପ୍ଲିନ୍, ପରସ୍ପର ପ୍ରତି ସହଯୋଗ, ଏସବୁକୁ ନେଇକି ଶିଶୁଟିକୁ ଆଗକୁ ବଢ଼ିବାକୁ ହେଇଥାଏ। ଯଦି ଦମ୍ପତିଙ୍କ ଭିତରେ ସବୁବେଳେ କଳହ ଥିବ, ଶିଶୁ ମନରେ ଉଗ୍ର ସ୍ୱଭାବ ଜାଗ୍ରତ ହେଇଥାଏ। ଦମ୍ପତିମାନଙ୍କ ଭିତରେ ଯଦି ଦୟା ଭାବ ଥିବ, ଶିଶୁଟି ନିହାତି ଦୟାଳୁ ହେବ ଏବଂ ସେ ବିଭିନ୍ନ ପ୍ରକାର ସଦ୍ଭାବନା ବୃତ୍ତିରେ ରହିବ। ତେଣୁ ଦାମ୍ପତ୍ୟ ଜୀବନର ପ୍ରଭାବ ଆମର ସୁସ୍ଥ ସମାଜ ଉପରେ ବହୁତ ପ୍ରଭାବ ପକାଏ।
ତ ଦାମ୍ପତ୍ୟରେ ନିହାତି ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଯୋଗଦାନ ନିହାତି ଆବଶ୍ୟକ। ଆମ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଥିଲେ, ଠିକ୍ ଥିଲେ, ଆଉ ମାନେ ଶିଶୁଟା ବି ଠିକ୍ ମାନେ ଅଣ୍ଡରଷ୍ଟାଣ୍ଡିଂ ହିଁ ସୃଷ୍ଟି ହେବ।
ସ୍ୱାମୀ ସ୍ତ୍ରୀଙ୍କର ଭାବ ଥିଲେ ସୁନ୍ଦର, ସେଇଠୁ ସୃଷ୍ଟି ହୁଏ ଏକ ସୁସଂଗଠିତ ଆଉ ଶୃଙ୍ଖଳିତ ପରିବାର। ସେଠି ନୀତି ସଂସ୍କୃତି ଆଉ ପରମ୍ପରା କରନ୍ତି ମଉଜ, ଆଉ ହଁ, ସେଇଠୁ ମଧ୍ୟ ଜନ୍ମ ନିଏ ଏକ ପରିମାର୍ଜିତ ସମାଜ। ସେମାନେ ବୁଲୁଥିଲେ, ଆମେ ବି ବୁଲୁଥିଲୁ। ଜନତା ଜିନ୍ଦାବାଦର ପଞ୍ଜୁରୀ ଭିତରେ ସେ ଧରା ପଡ଼ିଗଲେ। ଆମ ପାଖରେ ଭାଇ ଆଉ ଭାଉଜ ଅଛନ୍ତି, ସେମାନଙ୍କୁ ମୋର ପ୍ରଶ୍ନ ରହିବ, ପ୍ରକୃତରେ ଏଇ ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସ୍ୱାମୀମାନେ ବେଶୀ ବୁଲିବାକୁ ଭଲ ପାଆନ୍ତି ନା ସ୍ତ୍ରୀମାନେ ବେଶୀ ବୁଲିବାକୁ ଭଲ ପାଆନ୍ତି?
I think ସ୍ତ୍ରୀମାନେ ବେଶୀ ବୁଲିବା ପାଇଁ ଭଲ ପାଆନ୍ତି, କାରଣ ଘର କାମ କରି ସେମାନେ ଥକି ଯାଇଥାନ୍ତି। ବର୍ଷକୁ ଥରେ ଆସୁଛି ତୋଷାଳି ମେଳା, ସେଇଠି ବୁଲାବୁଲି କରି ଜିନିଷପତ୍ର କିଣିବେ, ଖାନାପିନା କରିବେ, ମୌଜ ମସ୍ତି କରିବେ। ସ୍ୱାମୀମାନେ ବି ବୁଲିବାକୁ ଭଲ ପାଆନ୍ତି, କିନ୍ତୁ ସ୍ତ୍ରୀମାନଙ୍କଠୁ କମ୍।
ଆପଣଙ୍କୁ ଭାଇ କୋଉ କୋଉ ଜାଗା ସବୁ ବୁଲିବାକୁ ନେଲେଣି?
ବାହାରେ ଆଉଟ୍ ଅଫ୍ ଷ୍ଟେଟ୍ ଆମେ ଯାଇଛୁ ଆଉ।
ଆପଣ ଜିଦ୍ କରିଥିଲେ ନା ଭାଇ ନେଇଥିଲେ?
ନା, ସେ ବି ତାଙ୍କର ବି ବୁଲିବା ପାଇଁ ଇଚ୍ଛା।
ଆଚ୍ଛା, ଭାଇ କ'ଣ କହିବେ, ବୁଲିବାକୁ କେମିତି ଲାଗେ?
ମୋତେ ସାଙ୍ଗମାନଙ୍କ ସହିତ ବୁଲିବାକୁ ବହୁତ ଭଲ ଲାଗେ।
ସ୍ତ୍ରୀଙ୍କ ସାଙ୍ଗେ?
ହଁ, ସେଇଟା ବି ଭଲ ଲାଗେ। ତାପରେ ଯେହେତୁ ଏବେ ନୂଆ ନୂଆ ବାହା ହେଇଛି, ତ ଆଙ୍କ ସହିତ ବି ବୁଲିବାକୁ ଭଲ ଲାଗୁଛି, ସେମିତି କିଛି।
ମାନେ ପୁରୁଣା ହେଲେ ବୁଲିବାକୁ ଭଲ ଲାଗିବ?
ନାଇଁ, ସେମିତି କିଛି ନାହିଁ, ପୁରୁଣାଟା କଣ ଅଛି, ସ୍ତ୍ରୀ ତ ସ୍ତ୍ରୀ, ଯାହାହେଲେ ସବୁ ଜୀବନ ସାରା ରହିବେ ସେଇଟା।
ଆଜିକାଲି ଦେଖାଯାଉଛି ଦାମ୍ପତ୍ୟ ଜୀବନରେ ମନୋମାଳିନ୍ୟ ସୀମା ଲଙ୍ଘୁଛି, ବେଳେବେଳେ ଛାଡ଼ପତ୍ରର ବି ରୂପ ନେଉଛି। ତ ଏହାକୁ ରୋକିବା ପାଇଁ କ'ଣ ଏହାର ସମାଧାନ ହେଇପାରେ ସାର୍?
ବିଗତ 20 ବର୍ଷ ଆଉ ଆଜି ଭିତରେ ଦେଖିବାକୁ ଗଲେ ତ ଗୋଟେ ଟାଇମ୍ ଜେନେରେସନ୍ ଗ୍ୟାପ୍ ହେଇଛି। ତ ଯେଉଁ ଜେନେରେସନ୍ର ଇମ୍ପାକ୍ଟଟା ପଡ଼ୁଛି, ଆଜିର ନବଯୌବନର ପିଲାମାନେ ଯେଉଁମାନେ ସବୁ ଅଛନ୍ତି, ତ ତାଙ୍କ ଉପରେ ସେ ଇମ୍ପାକ୍ଟଟା ପଡ଼ୁଛି। ମାନେ ସେମାନଙ୍କର ଦାମ୍ପତ୍ୟ ଜୀବନରେ ସେମାନେ କେବେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଏସବୁ ଜିନିଷକୁ ସେମାନେ ଫଲୋ କରୁନାହାନ୍ତି। ସେମାନଙ୍କର ଏକ୍ସାଇଟମେଣ୍ଟ ଏଇସବୁରେ ଆଜିକାଲି ବଞ୍ଚୁଛନ୍ତି। ତ ଏଇ ଗ୍ୟାପ୍କୁ ମେଣ୍ଟେନ୍ କରିବା ପାଇଁ ହେଲେ ଆମ ସମସ୍ତଙ୍କୁ ଇନଭଲ୍ଭ ହେବାକୁ ପଡ଼ିବ। ମାନେ ୱିଥ୍ ପ୍ୟାରେଣ୍ଟସ୍, ଆମର ବନ୍ଧୁବାନ୍ଧବ ଯେତିକି ବି ଅଛନ୍ତି, ଆମେ ତାଠୁ ଦୂରେଇ ଗଲେଣି। ସମସ୍ତେ ମୋବାଇଲ ଗୋଟା ଟେକ୍ନୋଲୋଜି ଆଡ଼କୁ ମୁହେଇ ଗଲେଣି। ତ ଏଇ ଜେନେରେସନ୍ ଗ୍ୟାପ୍ଟାକୁ ଆମକୁ ଆକ୍ୱେଣ୍ଟେଡ଼ ହେବାକୁ ପଡ଼ିବ, ନିଜକୁ ଇନଭଲ୍ଭ ହେବାକୁ ପଡ଼ିବ, ନିଜେ ହିଁ ସଚେତନ ହେବାକୁ ପଡ଼ିବ। ତ ହେଲେ ଯାହାଫଳରେ ଆମ ଭିତରେ ଡିଷ୍ଟର୍ବାନ୍ସ ଏସବୁ ଧୀରେ ଧୀରେ କମିପାରିବ।
ମାନେ ବୈଷୟିକ ଜ୍ଞାନ ଅପେକ୍ଷା ଆମେ ପରସ୍ପର ଭାବର ଆଦାନ ପ୍ରଦାନ ଉପରେ ଗୁରୁତ୍ୱ ଦେବା ଦରକାର।
ଭୁଲି ଯାଉଛୁ, ଭୁଲି ଯାଉଛୁ, ଆମେ ନିଜକୁ ଭୁଲି ଯାଉଛୁ।
ମ୍ୟାଡ଼ାମ୍, କ'ଣ ରହିବ, କେମିତି ଗୋଟେ ଦାମ୍ପତ୍ୟ ଜୀବନର ସମ୍ପର୍କ ମଜବୁତ ହେଇପାରିବ, ସୁଦୃଢ଼ ହେଇପାରିବ, କ'ଣ କହିବେ ମ୍ୟାଡ଼ାମ୍?
ମୋ ଏକ୍ସପିରିଏନ୍ସରୁ ତ ମୁଁ କହିବି ଯେ ଆମ ଦୁଇ ଜଣଙ୍କ କୋଅପରେସନ୍ ଯୋଗୁଁ, ଆମର ଲଭ୍ ଯୋଗୁଁ ଏତେ ବାଟ ଆମେ ଆଗେଇ ପାରିଛୁ। ଆଉ କେବଳ ତାଙ୍କର ମୋ ପ୍ରତି କେୟାରିଂନେସ୍ ଆଣ୍ଡ ମୋର ତାଙ୍କ ପ୍ରତି caringness and love and everything, ଯେଉଁଟାକି ସେ ମାନେ ଭାବନ୍ତି କି ଡେ ଟୁ ଡେ ଲାଇଫ୍ରେ କରିବାକୁ ଚାହାନ୍ତି, ସେଥିରେ ତାଙ୍କ ସାଥ ଦେବା, ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂରେ ହେଲ୍ପ କରିବା, ଏସବୁକୁ ନେଇକିନା ହିଁ ଆମର ଲାଇଫଟା ଚାଲିଛି। ସେଇଟା ହିଁ ଆମ ଲାଇଫକୁ ସକ୍ସେସଫୁଲ୍ କରିଛି, ଏତିକି ମୁଁ କହିବି।
ତେବେ ପରସ୍ପର ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ପ୍ରେମ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର। ସେଇଠୁ ଝରେ ଆନନ୍ଦର ଝର, ବାସେ ଅତର ଅତର। ସ୍ୱାମୀ ସ୍ତ୍ରୀ ବା ଦମ୍ପତିଙ୍କ ଠାରୁ ଦିଗ ଛାଡ଼ି ଦିଗ ପଳାଏ ତାଙ୍କ ବୈରୀ ଛାଡ଼ପତର। ଇଏ ଭାଇ ହଲୁଛନ୍ତି, ଦୋହଲୁଛନ୍ତି, ହ୍ୟାଣ୍ଡସେକ୍ କରୁଛନ୍ତି, କିନ୍ତୁ ଇଏ ହେଉଛନ୍ତି ସାରା ଓଡ଼ିଶା ଯାହାକୁ ଜାଣେ, ଇଏ ହେଉଛନ୍ତି ସୁନା ମଣିଷ, ଗୋଲ୍ଡ ମ୍ୟାନ୍।
ଆଜ୍ଞା, thank you.
ଆପଣ ବିବାହିତ ନା ଅବିବାହିତ, ମ୍ୟାରେଡ଼ ନା ଅନମ୍ୟାରେଡ଼?
ହଁ, ମ୍ୟାରେଡ଼।
ଆପଣ ପତି ତିଆରି ହେଇଛନ୍ତି ସୁନାରେ, ଆପଣଙ୍କର ପତ୍ନୀ ଏମିତି ସୁନାରେ ନା କେମିତି?
ନା, ସିଏ ହାଉସ୍ ୱାଇଫ୍।
ହାଉସ୍ ୱାଇଫ୍, ସିଏ ଏମିତି ସୁନାରେ ତିଆରି ନା କେମିତି?
ଆଜ୍ଞା। ନା, ଆମେ ଯେମିତି ରକ୍ତ ମାଂସରେ ଗଢ଼ା, ସିଏ ବି ସେଇଭଳିଆ। ଆଉ ଏଇଟା ହେଉଛି ମୋ ଆର୍ଟ, ମୁଁ ନିଜକୁ ମୁଁ ଆର୍ଟ ହିସାବରେ ଏଟାକୁ ଆପଣେଇଛି ଆଉ।
ଆପଣଙ୍କର ଧର୍ମପତ୍ନୀ ଆପଣଙ୍କୁ ପ୍ରେରଣା ଯୋଗାନ୍ତି ଏଥିପାଇଁ?
ଆଜ୍ଞା। ହଁ, ନିଶ୍ଚିତ। ସେ ଆଗରୁ ଜାଣିନଥିଲା, ଯେତେବେଳେ ଜାଣିଲା ଆକ୍ସେପ୍ଟ କଲା ଆଉ ବହୁତ ସପୋର୍ଟ କରୁଛି। ତା ସପୋର୍ଟ ପାଇଁ ମୁଁ ଆଜି ବି ଏଇଠି ଅଛି।
ସ୍ତ୍ରୀଙ୍କର ସପୋର୍ଟ ପାଇଁ, ଏଇଟା ମନେ ରଖିଥାନ୍ତୁ, ସ୍ତ୍ରୀଙ୍କର ସପୋର୍ଟ ପାଇଁ ସ୍ୱାମୀ ସାଜିପାରେ ସୁନା, ଯେବେ ତାଙ୍କ ମନ ହୁଏ ଚୁନା, ସ୍ତ୍ରୀ ପୁଣି ତାକୁ କହିଦିଅନ୍ତି ହଳଦିଆ, ଲଗେଇକି ହଳଦୀ ଗିନା। କ୍ରୋଧେ ଦାସୀ ରତେ ବେଶ୍ୟା ଭୋଜନେ ଜନନୀ ସମା, ସମରେ ମନ୍ତ୍ରଣା ଦାତ୍ରୀ ସନାରୀ ପ୍ରାଣବଲ୍ଲଭା। ପିତୃସତ୍ୟ ପାଳନ କରିବାକୁ ଯାଇ ରାମଚନ୍ଦ୍ର ଯାଇଥିଲେ ବନବାସ। ରାଜକୀୟ ସୁଖରୁ ବଞ୍ଚିତ ହେବାକୁ ପଡ଼ିବ ଜାଣି ମଧ୍ୟ ତାଙ୍କ ସହ ବଣକୁ ଗମନ କରିଥିଲେ ତାଙ୍କ ପତ୍ନୀ ସୀତା। ଆପଣ ରାମାୟଣରୁ ଜାଣିଛନ୍ତି ସେହି କଥା। ପୁରାଣ ମଧ୍ୟ ବଖାଣେ ସାବିତ୍ରୀ ରକ୍ଷା କରିଥିଲେ ସତ୍ୟବାନଙ୍କ ଜୀବନ। ଏମିତି ଅନେକ ସତୀଙ୍କ ଗାଥା ରଖିଛି ସାଇତି ପୁରାଣ ଆଉ ପୋଥି। ହଁ, ସତରେ ସ୍ୱାମୀ ଆଉ ସ୍ତ୍ରୀ ପରସ୍ପରଙ୍କୁ ଈଶ୍ୱରଙ୍କର ଶ୍ରେଷ୍ଠ ଦାନ। ଈଶ୍ୱରଙ୍କ ଏ ସୁନ୍ଦର ସୃଷ୍ଟିରେ ଏମିତି ଏକ ପବିତ୍ର ବନ୍ଧନ କେବଳ ଗୋଟିଏ ଜନ୍ମ ପାଇଁ ନୁହେଁ, ଜନ୍ମ ଜନ୍ମାନ୍ତର ପାଇଁ ଜଣେ ଆଉ ଜଣଙ୍କ ପାଇଁ ସଜଉଥାଏ କଇଁ ଫୁଲର ଅଗଣା, କେବଳ ସେଇ ଜଣଙ୍କ ପ୍ରତୀକ୍ଷାରେ।